ଯେଉଁମାନେ ଗାଁରୁ ରାଜଧାନୀକୁ ଆସୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ଖବର କୁହାଯାଇପାରେ। ପ୍ରତି ଜିଲ୍ଲା ପାଇଁ ରାଜଧାନୀରେ ହେବ ଗେଷ୍ଟ ହାଉସ୍। ପ୍ରତି ଜିଲ୍ଲା ପାଇଁ ରାଜଧାନୀରେ ଗେଷ୍ଟ ହାଉସ୍ ହେବ, ଏ ସମ୍ପର୍କିତ ସୂଚନା ଆସୁଛି। କୌଣସି ଜିଲ୍ଲାରୁ ବ୍ୟକ୍ତି ଆସିଲେ ରହଣିରେ ସେମାନଙ୍କର ଅସୁବିଧା ହେବନି। ମନେକର ଅନୁଗୁଳ ଜିଲ୍ଲାର ଲୋକ ଆସୁଛନ୍ତି, ଅନୁଗୁଳ ଗେଷ୍ଟ ହାଉସ୍ରେ ରହିପାରିବେ। ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ହେବ 100 କୋଠରୀ ବିଶିଷ୍ଟ ଭବନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି, ରାଜଧାନୀରେ ପ୍ରତି ଜିଲ୍ଲା ପାଇଁ ହେବ ଗେଷ୍ଟ ହାଉସ୍। ପ୍ରତି ଜିଲ୍ଲା ପାଇଁ 100 କୋଠରୀ ବିଶିଷ୍ଟ ଗେଷ୍ଟ ହାଉସ୍। 100 ଜଣ ଲୋକ ରହିପାରିବେ ବା 100ଟି କୋଠରୀ ହେବ, 100 ଜଣ ଲୋକ ନୁହେଁ, 100 କୋଠରୀ ହେବ। ଏବଂ ଇଏ ସୂଚନା ସାମ୍ନାକୁ ଆସୁଛି, ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ହେବ 100 କୋଠରୀ ବିଶିଷ୍ଟ ଭବନ। ଯେମିତି ଆପଣ ଯାଜପୁର ପାଇଁ ଯାଜପୁର ଭବନ କହିପାରନ୍ତି, ଢେଙ୍କାନାଳ ପାଇଁ ଢେଙ୍କାନାଳ ଭବନ, ବା ଆପଣ ବାଲେଶ୍ୱର କହିପାରନ୍ତି। ଯେଉଁ ଜିଲ୍ଲାର ଲୋକ ଆସିବେ ସେମାନଙ୍କ ପାଇଁ ଭବନ ହେବ, ଇଏ ବଡ଼ ସୂଚନା ଆସୁଛି। ନବକିଶୋର ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ନବକିଶୋର, ଏ ଖବର ଆସୁଛି, ପ୍ରତି ଜିଲ୍ଲା ପାଇଁ ଭବନ ହେବ 100 କୋଠରୀ ବିଶିଷ୍ଟ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏକ ବଡ ଖବର ଆସୁଛି, ଯାହାକି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାରଣ ଆପଣ ମଧ୍ୟ ଜାଣିଛନ୍ତି କି ବିଭିନ୍ନ ସମୟରେ ଗ୍ରାମାଞ୍ଚଳରୁ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଶିକ୍ଷା ପାଇଁ କୁହନ୍ତୁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବିଭିନ୍ନ ସମୟରେ ଗ୍ରାମାଞ୍ଚଳ ଲୋକମାନେ ରାଜଧାନୀ ଭୁବନେଶ୍ୱରକୁ ଆସିଥାନ୍ତି ଏବଂ ଏଠାରେ ଆସିଲା ପରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କୋଉଠି ରହିବେ, କୋଉଠି ଖାଇବେ, କେଉଁଠି ରାତ୍ରି ଯାପନ କରିବେ, ଏ ତମାମ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏବଂ ଏଥିପାଇଁ ମଧ୍ୟ ଯଦି ବାହାରେ ରହିଥାନ୍ତି, ହୋଟେଲରେ ଅନେକ ମାତ୍ରାରେ ଖର୍ଚ୍ଚାନ୍ତ ହୋଇଥାନ୍ତି। ତେଣୁ ଏବେ ଆଉ ଖର୍ଚ୍ଚାନ୍ତ ହେବା ପାଇଁ ପଡିବ ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଏକ ନୂଆ ଯୋଜନା ଆଣୁଛନ୍ତି। ଏ ଯୋଜନା ମାଧ୍ୟମରେ ପ୍ରତି ଜିଲ୍ଲା ପାଇଁ ଗୋଟିଏ ଗେଷ୍ଟ ହାଉସ ହବ, ଅର୍ଥାତ୍ ପ୍ରତି ଜିଲ୍ଲା ପାଇଁ 100 ପ୍ରକୋଷ୍ଠ ବିଶିଷ୍ଟ ଗୋଟିଏ ଗେଷ୍ଟ ହାଉସ ହବ ଏବଂ 30 ଜିଲ୍ଲା ପାଇଁ 3000 କୋଠରୀ ବିଶିଷ୍ଟ ଗେଷ୍ଟ ହାଉସ ହେବ। ଏବଂ ଯେଉଁ ଗେଷ୍ଟ ହାଉସ ଗୁଡିକ ବା 100 କୋଠରୀରେ ଯୋଉ ଗୋଟିଏ ଗେଷ୍ଟ ହାଉସ ହବ, ସେ ଗେଷ୍ଟ ହାଉସ ସେ ନିର୍ଦ୍ଦିଷ୍ଟ ଜିଲ୍ଲାର ନାଁ ଅନୁସାରେ ନାମିତ ହେବ। ତେଣୁ ନିଶ୍ଚିତ ଭାବେ ଏ କାର୍ଯ୍ୟକାରୀ ହେଲେ ଗୋଟେ ଗ୍ରାମାଞ୍ଚଳରୁ ଆସୁଥିବା ଲୋକଙ୍କୁ ଗୋଟେ ବଡ ଆଶ୍ୱସ୍ତି ମିଳିବ। ଆର୍ଥିକ ଖର୍ଚ୍ଚାନ୍ତ ଯୋଉ ହେଇଥାନ୍ତି, ସେଥିରୁ ମଧ୍ୟ ମୁକ୍ତି ମିଳିବ।
ନବକିଶୋର, କେବେ ସୁଦ୍ଧା ଇଏ ଗେଷ୍ଟ ହାଉସ ଗୁଡ଼ିକ ହବ ବା କୋଉ କୋଉ ଜାଗାରେ ହବ ଭୁବନେଶ୍ୱରରେ, ସେମିତି କିଛି ସୂଚନା ମନ୍ତ୍ରୀଙ୍କ ତରଫରୁ ଦିଆଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ଏ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି, ଅର୍ଥାତ୍ ପ୍ରାରମ୍ଭିକ ଆଲୋଚନା ପର୍ଯ୍ୟାୟରେ ରହିଛି। ଏ ନେଇ ବିଭାଗୀୟ ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। ଏହା ପରବର୍ତ୍ତୀ ସମୟରେ ଏହା କ୍ୟାବିନେଟକୁ ଆସିବ। କ୍ୟାବିନେଟକୁ ଆସିଲା ପରେ ହିଁ ତାର ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ବା କେଉଁଠି ହେବ, କେତେ ଏକର ଜାଗା, କେଉଁ ଲୋକେସନରେ ସରକାରଙ୍କୁ ମିଳିଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ କ୍ୟାବିନେଟକୁ ଏ ପ୍ରସ୍ତାବ ଆସିବ, ତାପରେ ହିଁ ଏ ବାବଦରେ ସବିଶେଷ ତଥ୍ୟ ଜଣାପଡିବ। କିନ୍ତୁ ବର୍ତ୍ତମାନ ଏକ ଯୋଜନା ରାଜ୍ୟ ସରକାର ଆଣିବା ପାଇଁ ଯାଉଛନ୍ତି, ଯେଉଁଥିରେ ଯୋଉ ଗ୍ରାମାଞ୍ଚଳ ଲୋକମାନେ ରାଜଧାନୀ ଆସିଥାନ୍ତି, ବିଭିନ୍ନ ସମୟରେ ହଇରାଣ ହରକତ ହୋଇଥାନ୍ତି, ସେଥିରୁ ସେମାନଙ୍କୁ ମୁକ୍ତି ମିଳିବ। କିନ୍ତୁ କେବେ ସୁଦ୍ଧା କାର୍ଯ୍ୟକ୍ଷମ ହବ?
ଠିକ ଅଛି ନବକିଶୋର, ଯେତେବେଳେ ନୂଆ ସରକାର ଗୋଟିଏ ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି ତାଙ୍କର କାର୍ଯ୍ୟକାଳକୁ, ଏ ଭିତରେ ଯଦି ଏ ସୂଚନାଟି ବାସ୍ତବରେ କାର୍ଯ୍ୟାନ୍ୱୟନ ହୁଏ ବା ଏ କଥାଟି ଇଏ ବଡ଼ ଖବର ବୋଲି କୁହାଯାଇପାରେ ବର୍ତ୍ତମାନ ସମୟରେ। ଅନେକ ଅନେକ ଧନ୍ୟବାଦ। ନବକିଶୋର ସାହୁ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.